ଅଥେଣ୍ଟିକ ଜିନିଷ ଆପଣ 100 କଥା ପଢନ୍ତୁ, 50 କଥା।
ନମସ୍କାର, ମୋ ନାମ ସୌମ୍ୟାଶ୍ରୀ ରାଉତ। ମୁଁ ବିବିଏମ୍ଇ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ମୁଁ ନ୍ୟାଚୁରାଲ ଫାର୍ମିଂର ରେନ୍ ୱାଟର ହାରଭେଷ୍ଟିଂ ସିଷ୍ଟମର ଏକ ପ୍ରୋଜେକ୍ଟ ନେଇକି ଆସିଛି। ଏହି ପ୍ରୋଜେକ୍ଟରେ ଆମର ଯେତେବେଳେ ବର୍ଷା ହେଉଛି, ସେ ଜଳଟା ଆମର ଅଯଥା ନଷ୍ଟ ହେଇଯାଉଛି। ତାକୁ ନଷ୍ଟ କରିବା ଅପେକ୍ଷା ଆମେ ଏଠି ତାକୁ ଗୋଟେ ଘର ଉପରେ କରିକି, ମାନେ ଗୋଟେ କଲେକ୍ସନ୍ ଟ୍ୟାଙ୍କ କରି, ତାକୁ ଗୋଟେ ପାଇପ୍ ଯୋଗେ ଏଠି ଫିଲ୍ଟରେସନ୍ କରିକି ତାକୁ ୱେଲ୍ରେ ରଖିପାରିବା ଆଉ କଲେକ୍ସନ୍ ଟ୍ୟାଙ୍କରେ ବି ରଖିପାରିବା। ଯାହାଫଳରେ ୱେଲ୍ରେ ରଖିଲେ ଆମର ଉପକାରିତା କ'ଣ ହେବ? ୱେଲ୍ ରଖିଲେ ତା'ର ମାନେ ଯେଉଁଟା ଥଣ୍ଡା, ଯେତେବେଳେ ଆମେ ପାଣି ପିଇବା ତାହେଲେ ସେଇଟା ଥଣ୍ଡା ହୋଇ ବାହାରିବ ଆଉ ଭୂତଳ ଜଳର ପରିମାଣଟା ବୃଦ୍ଧି ପାଇବ। ଆଉ ଆମର ମାନେ ଯେତେବେଳେ ଆମେ ସେଇଟା ଗ୍ରୀଷ୍ମ ଋତୁ ପର୍ଯ୍ୟନ୍ତ ସଂଗୃହୀତ କରି ରଖିପାରିବା। ଆଉ କଲେକ୍ସନ୍ ଟ୍ୟାଙ୍କରେ ରଖିଲେ ଆମର ଉପକାରିତା କ'ଣ ହେବ? ଯେତେବେଳେ ଆମର ବର୍ତ୍ତମାନ ଯାହା ଦରକାର କି ବଗିଚାରେ ଦେବା କି ଯାହା ବି ସବୁ ମାନେ ଆମ ନିତ୍ୟକର୍ମ କରିବା, ପାନ କରିବା, ପାନ କରିବାକୁ ହେଲେ ତାକୁ ପ୍ରଥମେ ଆମେ ଆକ୍ୱାଗାର୍ଡ଼ରେ ଛାଣି ଫୁଟେଇକି ପିଇବା। ସେଥିପାଇଁ ଏଠି ରଖିଲେ ଆମର ଏଇଆ ଉପକାର ହେବ କି ଆମେ ତାକୁ ବିଭିନ୍ନ କାମରେ, ମାନେ ସାଙ୍ଗେ ସାଙ୍ଗେ ବିଭିନ୍ନ କାମରେ ବ୍ୟବହାର କରିପାରିବା।
ଏତେ ବର୍ଷରେ ମୋର ଜଣେ ବନ୍ଧୁ ଶୁଭେଚ୍ଛୁ ଆମ ଶିକ୍ଷା ବିଭାଗର ଆଉ ଜଣେ।
କରିବା। ଧନ୍ୟବାଦ।